କହିଲ ବୁଝିବ ସଖୀ।
ହଁ ସଖୀ।
ଏ ଠେଙ୍ଗା କଥା କହୁଥିଲେ। ଇଏ ଗଉଡ଼ିଆ ପିଲା ବଡ ମୂର୍ଖ। ଡେଲି ଗୋଟେ ଠେଙ୍ଗା ଗଣିକି କଣ ରଖିବେ।
ଆଚ୍ଛା।
13 ଦିନ 15 ଦିନ 13ଟି ଠେଙ୍ଗା ରଖିଲେ, ଆଉ ଗଣି ପାରିଲେନି।
ନାଇଁ।
ଏ 13 ଦିନରେ ପିମ୍ପେଇ ଡାକିଛ, ତମକୁ କେମିତି ଲାଜ ଲାଗୁନି ନା? ବସି ଅଛ ମାଙ୍କଡ ଭାଲୁ, ସବୁ ଥରେ ମାରୁଛ ଗାଲୁ।
ସବୁଥିରେ ମାରୁଛ ଗାଲୁ, ସବୁଥିରେ ମାରୁଛ ଗାଲୁ।
ଏ ବସି ଅଛ ମାଙ୍କଡ ଭାଲୁ, ସବୁ ଥରେ ମାରୁଛ ଗାଲୁ।
ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ହୋଇ ମାରିବି ଭାଲୁକୁ। ଆଲୋ।
ସଖୀ, ତାଙ୍କର ଜଣେ ସଖା ଗଲା, ଆମର ଠେଙ୍ଗାଟା ସଦା ସର୍ବଦା ଚିହ୍ନ।
ହଁ।
ଏ ତ ଠେଙ୍ଗାର ଉଇ ଲାଗିଗଲାଣି ନା, ସଦା ସଦା ସର୍ବଦା ଚିହ୍ନ।
ଆରେ, ତୋ ଠେଙ୍ଗାଟା ଦେଖିବାକୁ ଭାରି ସୁସ୍ଥ ସବଳିଆ ହେଇଥିବ।
ସଖୀ ଲୋ, କିଲୋ ଯେତେବେଳେ ଗାଈ ଚରଉଥିଲେ ସେତେବେଳେ ଠେଙ୍ଗା ଦରକାର ହଉଥିଲା। ଏବେ ତ ମେଣ୍ଢି ଚରେଇଲେ। କିଲୋ ମେଣ୍ଢି ଚରଣି ଗୋଟେ ଛାଟିଆ ଦରକାର। ଆଉ ତାଙ୍କ ଠେଙ୍ଗାରେ ଉଇ ଲାଗିଲେଣି।
ନା କୁକୁର ପରି ବ୍ୟବହାର କରୁଅଛି ଏହି ପାମର।
କରୁଅଛି ପାମର, କରୁଅଛି ପାମର।
କୁକୁର ହୋଇଣ ଶିକାର କରୁଛି।
କୁକୁର ହରିଣ ଶିକାର କରୁଛି।
କୁକୁର ହୋଇଣ ଶିକାର କରୁଛି।
କୁକୁର ହରିଣ ଶିକାର କରୁଛି।
ପିଲାମାନେ ତୋଡ଼ ଏ କୁକୁରକୁ। ସଖିଲ, ନା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ହଁ ସଖୀ। ପାହାଚ ପାହାଚ।
ସଖିଲ, ଖଜୁରୀ ଗଛଟା କିଏ କହିଲ?
କିରେ, ଖଜୁରୀ ଗଛର କି ଗୁଣ ଗାଇବି?
ଦିନେ କଦମ୍ବ ଡାଳରେ ଥାଇ ତୁମେ ପବନକୁ ଆଜ୍ଞା ଦେଇ। ଦିନେ ପବନକୁ ଆଜ୍ଞା ଦେଇ। ଯମୁନା କୂଳରୁ କି ମାନସର ଲଉଡ଼ାଇ, ଅସନରେ ଲଉଡ଼ାଇ। ଯମୁନା କୂଳରୁ କି ମାନସର ଅସନରେ ଲଉଡ଼ାଇ, ଅସନରେ ଲଉଡ଼ାଇ। ଆଉ ପୁଣି ଅଛି କେତେ, ଆଉ ପୁଣି ଅଛି କେତେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପରି। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ।
ଆଲୋ ସଖୀ, କଣ କହିଲା ଜାଣିଛ? ସଖିଲ, କାହ୍ନା କଣ ନିଜକୁ ନିଜ ସେ କେତେ ସୁନ୍ଦର ବୋଲି ନିଜକୁ ନିଜ ପ୍ରମାଣ କରୁଛି ନା? ଶୁଣ ଆଗ ସହି ନା ଇନ୍ଦ୍ର ଧନୁ ବଙ୍କା କାହ୍ନା ଟିକେ କପଟ କରନ୍ତି ନା ଆପଣା ହସ୍ତେ ଜୁହା ଯଦି ତାର କି ଅଛି ପ୍ରତିବାଦୀ। ସଖିଲ, ଇଏ ପିମ୍ପୁଡି ହୋଇକି କହୁଛି ମୁଁ ରୁଖାକୁ ଚଢିବି।
ଜଳି ପୁଡିକି
ଏ ସଖୀ, ଖଜୁରିଆ କବି ସରୋଜ, କଣ ସରୋଜ?
ସଖିଲ।
ସରୋଜ କବି ଲେଖିଥିଲେ ପ୍ରଥମେ ଗୀତ ଆଣିବା ଲୋକ ମୁଁ ଖଜୁରିଆ କବି। ଏବେ ବର୍ତ୍ତମାନ ସେଟାକୁ ଡୁପ୍ଲିକେଟ କରିକି ଚଲେଇଲେଣି। ହଉ।
ଆରେ ସଖୀ, ଆମେ ହଉଛେ ଚିନି କିମ୍ବା ଗୁଡ, ସେମାନେ ହଉଛନ୍ତି ପିମ୍ପୁଡି। ହେଲେ ଗୁଡ ମାଠିଆ ଯୋଉଠି ଅଛି, ଏମିତି ଅନେକ ପିମ୍ପୁଡି ସେଇ ଗୁଡ ମାଠିଆରେ ପଡିକି ବିନାଶ ହେବେ।
ବିନାଶ ହେବେ।
ମୁଁ ଜାଣିପାରୁଛି ଏ ଗୋପାଳ ପିଲାମାନେ ଆଜି ମରିବେ।
ମରିବେ।
ସଖିଲ, କଣ କହିଲ ଚିନି ବାଲି ଚିନି ପିମ୍ପୁଡି କଥା? ନା ଚିନି ବାଲି ଦୁଇ ପଦାର୍ଥ ହୋଇ ଥିଲେ ମିଶ୍ରିତ।
ପତଙ୍ଗ।
ହଁ।
ଆଜି ଆମର ଯୋଉ ନିଆଁ ଜଳୁଛି, ଏ ନିଆଁରେ ପଡିକି ସମସ୍ତେ ମରିବେ।
ହଁ,
ସଖୀ ନା ପେଟ ମୁହାଁ ଉଲୁକ ଦୂରେ ଜୁଳୁ ଜୁଳା ବିଲେଇଟାରେ।
ମରିବେ।
ଏ ପେଟ ମୁହାଁ ଉଲୁକ ଦୂରେ ଜୁଳୁ ଜୁଳା ବିଲେଇଟାରେ। ହୋଇ ପ୍ରମୋଦ ହୋଇଣ ଆନନ୍ଦ, ହୋଇ ପ୍ରମୋଦ ହୋଇଣ ଆନନ୍ଦ। ତୁଟି ଶିଖିଲାରେ ତୁମ୍ଭେ କେଉଁଠୁ? ସଖିଲୋ, ଆକୁ ଲକ୍ଷ୍ୟ କରି
ହଁ ସଖୀ।
ହଁ,
ସେଇ ବାୟା ବା ପଦଟିଏ କଣ ପ୍ରମାଣ କଲେ
କଣ
କଣ ପ୍ରମାଣ କଲେ?
ନା ଚନ୍ଦନରେ ମାସି ନ ବସେ ପୁଷି ନ ଖାଏ ଗୁଣ, ସଜନ ମାନଙ୍କୁ ସଜନ କାହୁଁ ଚିହ୍ନିବା ମୂଢ଼।
କହିଲେ?
ସାଧୁ ସଙ୍ଗେ ସବୁ ଉତ୍ତମ ସଙ୍ଗେ ଲୋକେ କହନ୍ତି, ପୋକ ଶୁଙ୍ଘାକୁ ଫେବରେ ଖାଇ ମିଠା ବୋଲାନ୍ତି। ସଖିଲୋ, ଆଖୁ କହୁଛି ମୁଁ ଯିବି ସୁଗାର ମିଲିକି, ଏ ପୋକ ଶୁଙ୍ଗା କହୁଛି ମୁଁ ଯିବି।
ଓ, ହଁ,
ସଖିଲୋ, ପୋକ ଶୁଙ୍ଗା ଓ ମୁଁ ମିଠା ନୁହଁ।
ଅଳପ ଚିନି ମିଶିରି ହଉଛି। ହଁ, ଓ,
ଏଇଠି ସୁଗାର ମିଳିମାଲା ଯେତେବେଳେ ଦେଖିଦେବ ପୋକ ସଙ୍ଗା 5 6 ଗୁଛା ଅଛି, ତାକୁ ଫିଙ୍ଗିଦବ ସିଆଡ଼େ, ଆଖୁକୁ କେବଳ ପେଡ଼ିବ।
ହଁ,
ସଖିଲୋ,
ଏରା ସବୁ ପୋକ ସଙ୍ଗା।
ଏ ଭୁଡୁଙ୍ଗା, ଆରେ ଭୁଡୁଙ୍ଗା, ତୁ ସୁଗାର ମିଲିକି ଯିବୁ ନା ଆଖୁ କହୁଛି ମୁଁ ଯିବି ସୁଗାର ମିଲିକି? ଏ ଭୁଡୁଙ୍ଗା କହୁଛି ମୁଁ ଯିବି। ଆରେ ତୋର ଡେଟ୍ ଅଛି କି ରେଟ୍ ଅଛି? ତୋ ଡେଟ୍ ଏକ୍ସପାୟାର ହେଲାଣି।
ସଖୀର
ବୁଢା ବଳଦ, ଡେଟ୍ ଏକ୍ସପାୟାର ହେଲେ ପଠାଣ ନବ କୋଉଠି ଜାଣିଛ? ଆନ୍ଧ୍ରା ସପ୍ଲାଇ କରିବ। ଆରେ ତୋର ଡେଟ୍ ନାହିଁ କି ରେଟ୍ ନାହିଁ। ଆରେ ଇଏ କେତେ କଥା କହୁଛି।
ତୋର ଆନ୍ଧ୍ରା ଦରକାର ହେଲାଣି।
ସଖୀମା, ଏରା ଖାଲି ନିଲଠିଆ ରାକ, ନିଲଠିଆ କଥା କହିବେ।
ଓ, ହଁ ହଁ,
ଏ ଗୋପୀ ମାନଙ୍କର ଭାବ ଜାଣିବନି, ପ୍ରେମ ଜାଣିବେନି, କିଏ ମାନେ କଦାପି ହେଲେ କିଛି ଜାଣିବେନି ଭାବ।
ସଖିଲୋ, ନା ତୁ ପରା ବାଘ ବାଘୁଣୀକୁ ଚିହ୍ନି ନାହୁଁ। ପରା ବାଘ ବାଘୁଣୀକୁ ଚିହ୍ନି ନାହୁଁ। ବାଘୁଣୀ ଦେଖିଲେ ତୁରେ, ବାଘୁଣୀ ଦେଖିଲେ ତୁରେ, ଏ ଟାଣୁଆ ବଚନ। ସଖୀ, ଆଉ କଣ କହିବି ଜାଣିଛ?
ହଁ ସଖୀ।
ସଖୀମା, ଆମ ସମସ୍ତ ଗୋପୀ ମାନଙ୍କୁ କହନ୍ତି ନାରୀ ରତନ।
ଓ,
ରତନକୁ ଦେଖିଲେ ଯେକୌଣସି ଯୁବକ ବର୍ତ୍ତମାନ ତାଙ୍କ ପିଛା କଦାପି ହେଲେ ଛାଡ଼ିବେନି।
ହଁ, ନାଇଁ।
ମୁଁ ଜାଣିପାରୁଛି ଏରା ଯୁବକ କୋରାପୁଟରୁ ଆସିଛନ୍ତି, ଏ ଭଲ ମନ୍ଦ କିଛି ଜାଣନ୍ତିନି, କନ୍ଧରା ଲୋକ କଣ ଭଲ ମନ୍ଦ ଜାଣିବେ?
ସଖିଲୋ, ଆକୁ କଣ କରିବି ଜାଣିଛ?
କଣ?
ନା ପାରା ରୂପେ ଉଡ଼ାଇବି, ସନ୍ତାନ ହୋଇ ଧରିବି। ପାରା ରୂପେ ଉଡ଼ାଇବି, ସନ୍ତାନ ହୋଇ ଧରିବି। ତଣ୍ଟି କଣା କରି ତୋର, ତଣ୍ଟି କଣା କରି ତୋର, ପରେ ପିନ୍ଧିବି। ଆଲୋ ସଖୀ, କଣ କାହ୍ନା କହିଲା 12 ନମ୍ବର ଝିଅ, ମୁଁ 3 ନମ୍ବର ଝିଅ।
ହଁ ସଖୀ।
ବୃଷଭାନୁ ରାଜାଙ୍କର 3ଟା ଝିଅ ଥିଲେ।
ଆଚ୍ଛା,
3ଟି ଝିଅରେ ରାଧା ସୁନ୍ଦରୀ ହେଲେ 3 ନମ୍ବର ଝିଅ। ସେ ଅସୁନ୍ଦରୀ ବୋଲି ତାକୁ ଜଳରେ ବସାଇ ଦେଇଥିଲେ ମଞ୍ଜୁଷାରେ।
ଆଚ୍ଛା, ଆଚ୍ଛା, ହଁ, ର ର ର।
ସଖିଲୋ, ତାହେଲେ।
ଆରେ।